ଏହି ଛୋଟ ପିଲାର ଜୀବନ ଯୁଦ୍ଧରେ ଯେଉଁଟା ବଡ଼ ବଡ଼ ଚ୍ୟାନେଲ ବାଲା, ଯେଉଁଟା ବଡ଼ ବଡ଼ ମନ୍ତ୍ରୀମାନେ କରିପାରିନଥିଲେ, ସେଇଟା ଆମର ଫୋକସ୍ ଚ୍ୟାନେଲର ସୁଧାଂଶୁ ଭାଇ ଆଉ ଆମର ମଳୟ ଭାଇ, ମିସ୍ କୁଇନି ମ୍ୟାଡ଼ମ୍, ଆମ ଓଡ଼ିଶାରେ ଥିବା କିଛି ସଂଗଠନକାରୀ ଏବଂ କିଛି ଓଡ଼ିଶାବାସୀଙ୍କ ପାଇଁ ଏହି କୁନି ଝିଅର ଆଜି ଟ୍ରିଟମେଣ୍ଟ ହେଇପାରିଲା। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି କୁନି ଝିଅର ଜୀବନ ଯୁଦ୍ଧରେ ଭଗବାନ ତାଙ୍କର ଡାକ ଶୁଣିଲେ। ଦେଖ, ଏତେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ଥାଇ ସେମାନେ ଏ ପିଲାଠୁ ଗୋଟେ ବାଇଟ୍ ନେବା ପାଇଁ ଚେଷ୍ଟା କରିନଥିଲେ। ଗୋଟେ ସତ୍ୟ ଘଟଣାକୁ ଦବେଇକି ରଖୁଥିଲେ, ଲୋକଲୋଚନକୁ ଆଣୁନଥିଲେ। ଦେଖ, ସମସ୍ତେ କମେଣ୍ଟ ବକ୍ସରେ ଆସିକି କହିଦେବେ ଯେ ଆମେ ହେଲ୍ପ କରିବା, ଜୟ ଜଗନ୍ନାଥ, କାହିଁ ସେ ଠିକ୍ କରୁଛ ଭାଉଜ, ସମସ୍ତେ କଥା କହିଦିଅନ୍ତି, କିନ୍ତୁ କେହି ଜଣେ ବି ଥରେ ସାହାଯ୍ୟର ହାତ ବଢ଼େଇ ନଥାନ୍ତି। କିନ୍ତୁ ଆମ ସନ୍ଧ୍ୟା ଦିଦି ସେଇ ପିଲା ସହ ରହି ତାର ଦୁଃଖ କଷ୍ଟ କଥା ବୁଝିକି ବର୍ତ୍ତମାନ ସେଇ ପିଲାର ଟ୍ରିଟମେଣ୍ଟ ପାଇଁ ସିଏ କିଛି ଆଉ ଆମ ଓଡ଼ିଶାବାସୀ କିଛି ଏବଂ କିଛି ସଂଗଠନକାରୀମାନେ ସାହାଯ୍ୟ କରିଛନ୍ତି।
ମାନେ ମୁଁ ତ କିଛି କହିପାରୁନି।
ଆଜି ମୋର ଯେଉଁ ଯାହା ପାଇଁ ମୁଁ ଆଜି ଅପରେସନ୍ ସେଣ୍ଟରକୁ ଯାଉଛି, ସେ ମୋ ପାଖରେ ଅଛନ୍ତି। ସେ ହେଉଛନ୍ତି ମୋ ସନ୍ଧ୍ୟା ଦିଦି।
ଦିଦି, ଗୋଟେ କଥା କହି ରଖିବି, ଏଇ ପିଲା ଆପଣଙ୍କର କେହି ହେଇନଥାଉ, କିନ୍ତୁ ଆପଣ ସାହାଯ୍ୟ କରିଛନ୍ତି। ଏହି ସାହାଯ୍ୟର ଫଳ ଆପଣ ନିଶ୍ଚୟ ପାଇବେ। ଉପରବାଲା ଦେଖୁଛି। ଏଠି ପାପ କଲେ ବି ଏହି କଳି ଯୁଗରେ ହିଁ ତମକୁ ଭୋଗିବା ପାଇଁ ପଡ଼ିଥାଏ, ଆଉ ଧର୍ମ କଲେ ବି ଏହି କଳି ଯୁଗରେ ତମେ ତାର ଫଳ ପାଇବ।
ଜୀବନ ଦୋଛକିରେ ସଂଘର୍ଷ କରୁଥିବା କୁନି ଝିଅ ନିଶ୍ଚିତା, ଯାହାଙ୍କର କି ଦୁଇ ଦୁଇଟା ଅସୁବିଧାରେ ସେ ସଂଘର୍ଷ କରୁଛନ୍ତି। ବର୍ତ୍ତମାନ ତାଙ୍କର ପ୍ରଥମ ସମସ୍ୟା ହେଲା, ଯୋଉଥିପାଇଁ ସେ ଆଜି ହସ୍ପିଟାଲ ଅଛନ୍ତି, ତାଙ୍କର ପିତ୍ତାଶୟରେ ତିନି ତିନିଟା ଷ୍ଟୋନ୍ ଯାହାକି ଡେଭଲପ କରୁଛି, ସେଥିପାଇଁ ସେ ଆଜି ଅପରେସନ ପାଇଁ ଆସିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ତାଙ୍କର ଘର ବାଡ଼ି ଜମି ସବୁ ଯିଏ ଜବରଦଖଲ କରିଛନ୍ତି, ତାଙ୍କର ବି ସିଏ ଗୋଟେ ଅସୁବିଧା। କିନ୍ତୁ ସେ କଥା ଛାଡ଼ନ୍ତୁ, ଆଜି ଯେହେତୁ ଆମର କୁନି ଝିଅ ନିଶ୍ଚିତା ଆଜି ଗୋଟେ ବଡ଼ ଅସୁବିଧାରୁ ମୁକ୍ତି ପାଇବାକୁ ଯାଉଛି, ଆପଣମାନଙ୍କର ସାହାଯ୍ୟ ଆଉ ସହଯୋଗ ନିହାତି ଆବଶ୍ୟକ। ମାନେ ମୁଁ ତ କିଛି କହିପାରୁନି।
ପବ୍ଲିକ, ଏହି ଦିଦିଙ୍କୁ ଆମେ କମେଡି ଆକାରରେ ଦେଖିଛୁ। ତାଙ୍କର ପ୍ରତ୍ୟେକ ଭିଡ଼ିଓର ସେ ଟିକେ କମେଡି ଟାଇପ୍ର କଣ୍ଟେଣ୍ଟ କରନ୍ତି। କିନ୍ତୁ ଆଜିର ଯେଉଁ ଭିଡ଼ିଓରେ ଏହି ଦିଦିଙ୍କ ଆଖିର ଲୁହ କହିଦେଉଛି ଯେ ସେ କେମିତିକା ମଣିଷ। ସମସ୍ତେ ସାହାଯ୍ୟର ହାତ ବଢ଼େଇ ପାରିନଥାନ୍ତି। ଆଜିକା ଟାଇମ୍ରେ ତମେ ଜଣକୁ 10 ଟଙ୍କା ମାଗିବ, ସେ ଦେବା ପାଇଁ କୁଣ୍ଠବୋଧ ହେଉଥିବ, ସେ ନିଜେ ଯେତେ ପରିଚୟ ଲୋକ ବି ହେଉନା କାହିଁକି। କିନ୍ତୁ ଦିଦି ଆମର ବହୁତ ସାହାଯ୍ୟ କରିଛନ୍ତି, ଏତିକି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହେଇଯିବ, ପୁଣି ଥରେ ଆମ ସାଙ୍ଗରେ ଆସି ଭିଡିଓ କରିବା, ମଜାମସ୍ତି କରିବା ନା କଣ?
ହଁ।
ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ, ଛୁଆଟିର ଭଲରେ ଭଲରେ ତାର ସବୁ କିଛି ଠିକ ହେଇଯାଉ, ସେ ସୁସ୍ଥ ହେଇଯାଉ। ଆଉ କଣ କହିବ ସବୁ ଲୋକମାନଙ୍କୁ ଆପଣ ଦେଖୁଛନ୍ତି?
ଆଉ ମୁଁ ଅପରେସନ୍ ସେଣ୍ଟରରୁ ଭଲ ହେଇକି ଆସିଲା ପରେ ତାଙ୍କମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନାବି।
ଶେଷରେ ଖାଲି ଏତିକି କହିବି, ଭଉଣୀ, ଆପଣ ମନ ଦୁଃଖ କରନ୍ତୁ ନାହିଁ। 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ତମ ଉପରେ ଅଛି ଏବଂ ଶ୍ରୀ ଜଗନ୍ନାଥଙ୍କର ବି ଆଶୀର୍ବାଦ ତମ ପାଖରେ ଅଛି। ତମେ ବହୁତ ଜଲ୍ଦି ଭଲ ହେଇକି ଫେରି ଆସ। ଆମେ ଆପଣଙ୍କ ସହିତ ସବୁବେଳେ ଅଛୁ। ତ ପବ୍ଲିକ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।